200 କିଲୋମିଟର ଦୂରରୁ ଆମର ଭାଇ ଆସିକି ପହଞ୍ଚିଛନ୍ତି, ଯିଏକି କୁଶଧ୍ୱଜ ମଲ୍ଲିକ ଭାଇ।
ଫେସବୁକରେ ଏମିତି ପ୍ରୋବ୍ଲେମ୍ ଆସୁଛି ଯେ ଆପଣ ଇମାଜିନ୍ କରିପାରିବେନି।
ଭାଇ ଠିକ୍ ଠାକ୍ କରିଦେଲେ, ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଗଲା। ଭାଇଙ୍କ ଆଇଡ଼ିକି ଫଲୋ କରନ୍ତୁ।
200 କିଲୋମିଟର ସେ ଯିବେ, ସେଇଟା ଦୁଃଖ ଲାଗୁଛି।
କାରଣ ମୋର 2 ବର୍ଷ ହେଲା ଆଇଡି ସସ୍ପେଣ୍ଡ ଅଛି। ତ ମୁଁ ଭାବିଲି ମୁଁ ଆମକୁ କିଛି ଲୋକଙ୍କୁ ସାହାଯ୍ୟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ଭଲ କଥା କହୁଛି, କାହିଁକି ନା ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆଜି 200 କିଲୋମିଟର ଦୂରରୁ ଆମର ଭାଇ ଆସିକି ପହଞ୍ଚିଛନ୍ତି, ଯିଏକି କୁଶଧ୍ୱଜ ମଲ୍ଲିକ ଭାଇ। 200 କିଲୋମିଟର ଦୂରରୁ ଆସିଛନ୍ତି। କାହିଁକି ଆସିଛନ୍ତି ଆମ ଘରକୁ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ମୋ ପାଖରେ ପାପା ଭାଇ ଅଛନ୍ତି, ଯିଏକି ଆମର ସୋରର ଜଣେ ୟୁଟ୍ୟୁବର ୱିଥ୍ ଜଣେ ଶିକ୍ଷକ, ଆଉ ସମସ୍ତଙ୍କୁ ସେ ଭଲ ପାଆନ୍ତି, ହେଲ୍ପ ମଧ୍ୟ କରନ୍ତି। ତାଙ୍କ ସହିତ ଚାଲନ୍ତୁ ଦୁଇ ପଦ କଥା ହେବା, ସେ କ'ଣ କହିବେ। ଯେଉଁ ଭାଇ ଆସିଛନ୍ତି, ସେ ବି ଆସିକି ପହଞ୍ଚୁଛନ୍ତି ଆଉ ସେ ବି ବହୁତ ଖୁସି ବି ଅଛନ୍ତି। ପାପା ଭାଇ, ଚାଲନ୍ତୁ ଦୁଇ ପଦ କଥା ହେବା। ପାପା ଭାଇ, କ'ଣ କହିବେ? ଯେଉଁ ଭାଇ ଆସିଛନ୍ତି ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି, କ'ଣ କହିବେ? 200 କିଲୋମିଟର ଦୂରରୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ।
ତ ନିଶ୍ଚିତ ଭାବେ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ବହୁତ ବହୁତ ଖୁସି ଲାଗିଲା ଯେ ଆମେ ଯେଉଁ ସ୍ୱପ୍ନ ନେଇଥିଲୁ ଯେ ସଞ୍ଜୟ ଭାଇ ଆଉ ମୁଁ ଯେ ଲୋକମାନଙ୍କୁ ସାହାଯ୍ୟ କରିବୁ, କାହିଁକିନା ଫେସବୁକରେ ଏମିତି ପ୍ରୋବ୍ଲେମ୍ ଆସୁଛି ଯେ ଆପଣ ଇମାଜିନ୍ କରିପାରିବେନି। ଏମିତି ଏମିତି ପ୍ରୋବ୍ଲେମ୍ ଆସୁଛି ଯେ ମୁଁ ନିଜେ ପ୍ରୋବ୍ଲେମ୍ ଫସିଛି, କାରଣ ମୋର 2 ବର୍ଷ ହେଲା ଆଇଡି ସସ୍ପେଣ୍ଡ ଅଛି। ତ ମୁଁ ଭାବିଲି ମୁଁ ଆମକୁ କିଛି ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ମୁଁ ତ ସମୟ ଦେଇପାରିବିନି, କାରଣ ଇଂଲିଶ ଟିକେ ମାନେ ଯଦି ଆପଣ କଥାବାର୍ତ୍ତା ହେବେ କାହା ସହିତ ନା ମେଟା ସହିତ, ମେଟା ଏଆଇ ଆଉ ଇଂଲିଶ ଟୁ ଇଂଲିଶ। ଯେହେତୁ ମୋ ସାଙ୍ଗର, ମୋ ଭାଇର, ଆଉ କହିଲି ଭାଇ ମୋ କେମିତି କ'ଣ ସଲ୍ଭ କରିଦେ, ସେ ସେଠି ସଲ୍ଭ ସେ କରିଛି ହେଲା। ତେଣୁ ମୁଁ ଭାବିଲି ସେଇଟାକୁ ଆମେ ଲୋକ ବାଣ୍ଟିବା। ତେଣୁ ମୁଁ କହିଲି ମୁଁ ତ ଭିଡ଼ିଓ ଫାଷ୍ଟ କରିବା, କରିକି ଆମେ କ'ଣ କରିବା ନା ଲୋକମାନଙ୍କୁ ସାହାଯ୍ୟ କିଛି କରିବା। ସେଇଦିନଠୁ ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ ଆଜି ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଯେମିତି ଭାଇ ଆସିଛନ୍ତି ସୁଦୂର ମାର୍ଶାଘାଇରୁ, 200 କିଲୋମିଟର ବାଟ, ମାନେ ଆଜି ସନ୍ଧ୍ୟା ହେଲାଣି ଅଲରେଡ଼ି। ମାନେ ଆମକୁ ତ 200 କିଲୋମିଟର ଗଲାବେଳକୁ ମାନେ 4-5 ଘଣ୍ଟା ଲାଗିବ ମିନିମମ୍। ଯେ ଥଣ୍ଡା ଦିନ ସେ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପ୍ରୋବ୍ଲେମ୍ ପ୍ରାୟ ସଲ୍ଭ ହେଇଛି। ଆଉ ଆପଣମାନଙ୍କୁ ଗୋଟେ କଥା କହୁଛି, କେବଳ ଆପଣ ଅରିଜିନାଲ୍ ଭିଡ଼ିଓ ପୋଷ୍ଟ କରନ୍ତୁ, ଅରିଜିନାଲ୍ ମାନେ ନିଜ ଓନ୍ ଭଏସ୍ରେ। ଆଉ ଦେଖିବେ ଆପଣଙ୍କର ଦିନେ ମନିଟାଇଜ୍ ହେବ, ଆପଣଙ୍କ ଦିନେ ପଇସା ଇନକମ୍ କରିବେ। ଭାଇ ଏଠି କେହି କାହାକୁ ସାହାଯ୍ୟ କରୁନାହାନ୍ତି, କିନ୍ତୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଆଉ ଭାଇଙ୍କ ନମ୍ବର ସେ ତଳେ ଦେଇଦେବେ, ଆପଣମାନେ ସେ ନମ୍ବର କଣ୍ଟାକ୍ଟ କରି ଆସନ୍ତୁ। କେବଳ ଓନ୍ଲି ସଣ୍ଡେ ଆସନ୍ତୁ, କାରଣ ଶନିବାର ଦିନ ଆମେ ସ୍କୁଲ ଫେରୁଛୁ, ମାନେ ରାତି ହେଉଛି। ଆପଣ ସକାଳେ ଆସନ୍ତୁ, ସଣ୍ଡେ ଦିନ ଆପଣ ନିଶ୍ଚିତ ଭାବରେ ସାହାଯ୍ୟ କରାଯିବ। ରହିଲି, ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ ପାପା ଭାଇ କ'ଣ କହିଲେ, ଯିଏକି ସେ ଜଣେ ଆକ୍ଟର, ଫିଲ୍ମ ଆକ୍ଟର, ପାଗଳ ପ୍ରେମୀର ବେଶୀ ଆକ୍ଟିଂ କରୁଛନ୍ତି, ୱିଥ୍ ସେ ଡ୍ୟାନ୍ସ କ୍ଲାସ୍ ବି କରୁଛନ୍ତି। କିଛି ପିଲାଙ୍କୁ ଫ୍ରିରେ ସେ ଡ୍ୟାନ୍ସ କ୍ଲାସ୍ କରୁଛନ୍ତି। ଶିକ୍ଷକ ସହିତ ୟୁଟ୍ୟୁବର ୱିଥ୍ ଜଣେ ଡ୍ୟାନ୍ସର ଆଉ କୋରିଓଗ୍ରାଫର। ତେଣୁ ଭାଇଙ୍କ ପାଇଁ ମଧ୍ୟ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭାଇଙ୍କ ଜୀବନ ଉନ୍ନତି ହଉ, ଖୁସିରେ ରୁହନ୍ତୁ, ଏଇଭଳିଆ ଲୋକଙ୍କୁ ହେଲ୍ପ କରି ଚାଲନ୍ତୁ। ସେଥିପାଇଁ ଭାଇଙ୍କ ପାଇଁ ନିଜେ ଲାଇକ୍, କମେଣ୍ଟ ଦିଅନ୍ତୁ। ଆଉ କୁଶଧ୍ୱଜ ଭାଇ ଯେଉଁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି ଭାଇ, ମୋତେ ବହୁତ ଖୁସି ବି ଲାଗୁଛି ଭାଇ ଆସିକି ପହଞ୍ଚନ୍ତି। ଭାଇ ଭାଇ ସମ୍ପର୍କ ଦେଖନ୍ତୁ, କେତେ ଦୂରରୁ ଆସିକି ପହଞ୍ଚନ୍ତି। ଏଇ ଫେସବୁକ୍ ହେଉଛି ମାଧ୍ୟମ। ଆଉ ତେଣୁ ଦୁଃଖ ଲାଗୁଛି କ'ଣ ନା ରାତି ହେଲାଣି ପାଖାପାଖି ବର୍ତ୍ତମାନ 7ଟା ହେଇଗଲାଣି, ସେ ଭାଇ ବସିଛନ୍ତି। ସେ ବର୍ତ୍ତମାନ ବାଇକ୍ରେ ଆସିଛନ୍ତି, 200 କିଲୋମିଟର ସେ ଯିବେ, ସେଇଟା ଦୁଃଖ ଲାଗୁଛି। ଆଉ କିନ୍ତୁ ଭାଇଙ୍କର କାମ ଯାହା ବି ଆମେ ଜାଣିଥିଲୁ, ସେତିକି ଚେଷ୍ଟା କଲୁ କରିଦେବା ପାଇଁ। ଆପଣମାନେ କେବେ ବି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଭାଇ ଓ ଭଉଣୀମାନେ କେବେ ବି ନିରାଶ ହୁଅନ୍ତୁ ନାହିଁ, ନିଜେ କାମ କରି ଚାଲନ୍ତୁ। ଆଉ ଭାଇଙ୍କର ଆଇଡି ହେଉଛି କୁଶଧ୍ୱଜ ମଲ୍ଲିକ। ସଂଘର୍ଷ କରୁଛନ୍ତି ଭାଇ। ସେ କିଛି ଜାଣିନଥିଲେ କେମିତିକା ଭିଡ଼ିଓ ପକେଇବେ, ତ ତାଙ୍କର କିଛି ଗୀତ ବାଲା ଭିଡ଼ିଓ ସେ ରିଲ୍ସ କିଛି କରୁଥିଲେ। ଗୀତ ଆପଣ କେବେ ବି ପକେଇବେ ନାହିଁ ଫେସବୁକରେ, କାହିଁକିନା କପିରାଇଟ୍ ଆସିବ। କପିରାଇଟ୍ ଆସିଲା ମାନେ ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ଅନ୍ ହେବ ନାହିଁ। ତେଣୁ ଏଇ କଥାଟା ମୁଁ ଭାଇଙ୍କୁ କହିଲି। ଆଗାମୀ ଦିନରେ ସେ ବି କହିଲେ, ହଁ, ମୁଁ ଆଉ ପକେଇବିନି ସେମିତି ରିଲ୍ସ ସହିତ ଗୀତ ପକେଇବି ନାହିଁ, ନର୍ମାଲ ଭିଡ଼ିଓ ପକେଇବି। ଆପଣ ଲାଫିଂ ବ୍ୟାକଗ୍ରାଉଣ୍ଡ ପକେଇ ପାରିବେ, କୌଣସି ଲାଫ୍ ସାଉଣ୍ଡ ଦେଇପାରିବେ ତ ଚଳିବ। କୌଣସି ଗୀତ ବାଲା ଭିଡ଼ିଓ ପକାନ୍ତୁ ନାହିଁ। ୟୁଟ୍ୟୁବରେ ପକେଇ ପାରିବେ, ଇନଷ୍ଟାଗ୍ରାମରେ ପକେଇ ପାରିବେ, କିନ୍ତୁ ଫେସବୁକରେ ପକାନ୍ତୁ ନାହିଁ, ଯାହାକି ଆଗାମୀ ଦିନରେ କଣ୍ଟେଣ୍ଟ ମନିଟାଇଜେସନ୍ ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏଇ କଥାଟା ମୁଁ ଭାଇଙ୍କୁ କହିଲି। ଆଉ ଛୋଟ ଛୋଟ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କଲି। ଭାଇକି କେମିତି ଲାଗିଲା? ଭାଇ ତ ଏତେ ଦୂରରୁ ଆସିଛନ୍ତି ଆଉ ବହୁତ ଦୁଃଖ ମାନେ ଲାଗୁଛି, ଏତେ ଦୂର ପୁଣି ଯିବେ। ତେଣୁ ଭାଇ ଭଲରେ ରୁହନ୍ତୁ, ତାଙ୍କ ଚ୍ୟାନେଲ୍ ଆଗକୁ ଯାଉ। ଆମ ପରିବାର ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆମେ କାମନା କରୁଛୁ, ଭାଇ ଭଲରେ ଯାଆନ୍ତୁ, ଖୁସିରେ ରୁହନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ, କିଛି ଆର୍ନିଂ କରନ୍ତୁ ଏବଂ ତାଙ୍କ ପରିବାର ପୋଷନ୍ତୁ। ଏତିକି ଆମେ ଆଉ ଭାଇ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ। ମୁଁ ତାଙ୍କ ଆଇଡ଼ିଟା ସେୟାର କରିଦେଉଛି ଆପଣଙ୍କ ସ୍କ୍ରିନ୍ରେ। ଫଲୋ କରିଦେଲେ କି ଲାଇକ୍ କମେଣ୍ଟ କରିଦେଲେ ଆପଣ କେବେ ବି ଗରିବ ହେବେନି। ଆଉ ଭାଇଙ୍କି ଟିକେ ମିଳିବ, ସାହସ ମିଳିବ, ସେ ଆଉ ଟିକେ ଆଗକୁ ଯାଇପାରିବେ। ଆଉ ସମସ୍ତଙ୍କ ପାଇଁ ସେ ଭଗବାନଙ୍କ ନିକଟରେ ନିଶ୍ଚିତ ସେ ଆଶୀର୍ବାଦ ହିଁ ମାଗିବେ। ତେଣୁ ଆପଣମାନେ ଯଥାଶୀଘ୍ର ଏଇଭଳି ଯେଉଁ ଭାଇମାନେ ଆସୁଛନ୍ତି, ମାନେ ନିରୀହ ଲୋକ, ବହୁତ ମାନେ ସିମ୍ପଲ ଏମାନେ, ତେଣୁ ଏମାନଙ୍କୁ ନିଶ୍ଚିତ ସପୋର୍ଟ କରନ୍ତୁ, ତାଙ୍କୁ ଟିକେ ମନୋବଳ ଦିଅନ୍ତୁ, ତ ସେମାନେ ଆଗକୁ ଯିବେ। ନିଶ୍ଚିତ ମୋ କଥା ରଖିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
ମୋ କଥା, ଯେଉଁମାନେ ରଖିବେ ନିଶ୍ଚିତ ଏବେ ରଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଭାଇକୁ ଫଲୋ କରିଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରିବେ ନିଶ୍ଚିତ। ଯେଉଁମାନେ ଫଲୋ କରୁଛନ୍ତି, ଯେଉଁମାନେ କରିବେନି ବି ସେମାନଙ୍କୁ ବି ଭଲରେ ରଖନ୍ତୁ ଭଗବାନ, ଏତିକି ମୁଁ କାମନା କରୁଛି। ଭାଇକୁ ଟିକେ ସପୋର୍ଟ କରନ୍ତୁ, ଏତିକି ମୋର ଅନୁରୋଧ। ଚାଲନ୍ତୁ ପଚାରିବା ଭାଇକୁ କେମିତି ଲାଗିଲା, ଭାଇ ଯେ ଏତେ ବାଟରୁ ଆସିଛନ୍ତି କ'ଣ ଶିଖିଲେ କି ନାହିଁ ଟିକେ ପଚାରିବା। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ, କ'ଣ କହିବେ କେତେ?
ମୁଁ ବହୁତ ଦୂରରୁ ଭାଇଙ୍କ ଫେସବୁକ୍ ଭିଡ଼ିଓ ଦେଖିକିରି ମୁଁ ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ମୁଁ 200 କିଲୋମିଟର, ଆମ ଘର ହେଉଛି ମାର୍ଶାଘାଇ ବ୍ଲକ ଆଉ ବେରୁହାଁ ଗ୍ରାମ। ମୁଁ ଆପଣ ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରି ଫେସବୁକ୍ ଭିଡ଼ିଓ ଭାଇଙ୍କର ଦେଖି ତାଙ୍କ ଭିଡ଼ିଓ ମୋତେ ଭଲ ଲାଗିଲା। ଆପଣଙ୍କ ସାଙ୍ଗେ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ମୁଁ ଆସିକି ଏଠି ପହଞ୍ଚିଲି। ମୋର ଫେସବୁକ୍ ଆଇଡ଼ିରେ ମୋର ପ୍ରୋବ୍ଲେମ୍ ଥିଲା ସେଟିଂରେ, ଭାଇ ଠିକ୍ଠାକ୍ କରିଦେଲେ, ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଗଲା। ଭାଇଙ୍କ ଆଇଡ଼ିକି ଫଲୋ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆଉ ମୋ ଆଇଡ଼ି କୁଶଧ୍ୱଜ ମଲ୍ଲିକ, ମୋତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତିକି କହୁଛି।
ତ ଆପଣମାନେ ତ ଦେଖିଲେ ଭାଇ ଯେଉଁ କଥା କହିଲେ, ନିଶ୍ଚିତ ରୂପେ ଆପଣମାନେ ଭାଇଙ୍କୁ ସପୋର୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଯେଉଁମାନେ ବି ଦେଖୁଛନ୍ତି ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ନିଶ୍ଚିତ ଆପଣମାନେ ଦେଖନ୍ତୁ, ଯାହା ବି ଆମେ ଦେଇଥାଉ ତାହା ରିଟର୍ନ ଆସିଥାଏ। ଏଇଟା ହେଲା ଆମ ସଂସାରର ନିୟମ। ଆମେ ଭଲ ପାଇବା ଦେଲେ ଭଲ ପାଇବା ମିଳେ। ଆମେ ଲାଇକ୍ କମେଣ୍ଟ ଦେଲେ ଆମେ ନିଶ୍ଚିତ ରୂପେ ଭଗବାନ ନିଶ୍ଚିତ ଆମକୁ ଫେରାଇବେ। ଏଇଟା ଭଗବାନଙ୍କର ସୃଷ୍ଟି। ସବୁ ସଫ୍ଟୱେୟାର ଯେଉଁ ଚାଲିଛି ସବୁ ସେଇ ଭଗବାନଙ୍କର ସବୁ କାମ ଚାଲିଛି। ତେଣୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯଦି କାହାକୁ ସପୋର୍ଟ କରିଥିବା ନା କାହାକୁ ଯଦି ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିଥିବା, ଭଗବାନ ନିଶ୍ଚିତ କୋଉଠି ନା କୋଉଠି ଆମକୁ ବି ଆଜି କାଲିକି ଆଗକୁ ନେବା ପାଇଁ ସେ ନିଶ୍ଚିତ ସାହାଯ୍ୟର ହାତ ବଢ଼ାଇବେ। ନିଶ୍ଚିତ ଆପଣମାନେ ମଧ୍ୟ ଆଗକୁ ଯାଇପାରିବେ। ଏତିକି ହେଲା କଥା। ଯଦି କୌଣସି ଅସୁବିଧା ରହୁଛି ଆପଣମାନେ କଣ୍ଟାକ୍ଟ କରନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିକି ଆପଣମାନେ ମଧ୍ୟ ସଲ୍ଭ କରିପାରିବେ ଆପଣମାନଙ୍କର ପ୍ରୋବ୍ଲେମ୍। ଆଉ ଏତିକି ଭଗବାନ ଶେଷରେ ଏତିକି କହୁଛୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।